ବର୍ତ୍ତମାନ 20,000 ଟଙ୍କା ତାଙ୍କୁ ବର୍ତ୍ତମାନ ଦିଆଯାଇଛି, ଆଉ 4 ଲକ୍ଷ ତାଙ୍କର ପରିବାରକୁ ଫାଇନାଲ ରିପୋର୍ଟ ଗଲା ପରେ ଦିଆଯିବ। ଦୁର୍ଭାଗ୍ୟବଶତଃ ଏ ବର୍ଷାରେ ଲକ୍ଷ୍ମଣ ମଲ୍ଲିକ ବନ୍ଧାଗୁଡ଼ାର ବର୍ଷାଜନିତ ବ୍ୟବସ୍ଥା ଭିତରେ ସେ ମୃତ୍ୟୁବରଣ କରିଛନ୍ତି। ବନ୍ଧାଗୁଡ଼ାର ରାସ୍ତାର ଅସୁବିଧା ବହୁତ ଅଛି, ମୁଁ ନିଜେ ଦେଖିଲି। ଲୋକମାନଙ୍କ ଭିତରେ ବି ପ୍ରତିକ୍ରିୟା ଅଛି, ରାସ୍ତା ଠିକ୍ ଭାବେ ହେଇପାରୁନି। ଆଉ ସରକାରଙ୍କ ତରଫରୁ ବର୍ତ୍ତମାନ 20,000 ଟଙ୍କା ତାଙ୍କୁ ବର୍ତ୍ତମାନ ଦିଆଯାଇଛି, ଆଉ 4 ଲକ୍ଷ ତାଙ୍କର ପରିବାରକୁ ଫାଇନାଲ ରିପୋର୍ଟ ଗଲା ପରେ ଦିଆଯିବ। ଏହା ସହିତ ତାଙ୍କର ଦୁଇଟି ଛୋଟ ଝିଅ ଅଛନ୍ତି। ସେ ଛୋଟ ଝିଅ ଦୁଇଟାକୁ ଆମର ସ୍କୁଲ ବ୍ୟବସ୍ଥା ଭିତରେ ତାଙ୍କୁ ଶିକ୍ଷା, ଫ୍ରି ଶିକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ତଥା ତାଙ୍କର ଯେଉଁ ପେନସନ୍, ବିଧବା ପେନସନ୍ଟା ଯଥାଶୀଘ୍ର କରାଯିବ। ତାଙ୍କର ଘରର ଉନ୍ନତି ପାଇଁ ଅନ୍ତ୍ୟୋଦୟ ଯୋଜନାରେ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଇମିଡ଼ିଏଟ୍ ସାଙ୍କସନ୍ କରାଯିବ। କଲେକ୍ଟରଙ୍କ ସେ ରିପୋର୍ଟ ବେସିସ୍ରେ ସେତିକି ଇମିଡ଼ିଏଟ୍ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରାସ୍ତାର ଯେଉଁ ଅବସ୍ଥା ଅଛି, ତାକୁ ମୁଁ ଆଲୋଚନା ମାଧ୍ୟମରେ ଯେଉଁ ଫାଇନାଲ ରିପୋର୍ଟ ଗଲା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ରାସ୍ତାକୁ ବି ଶୀଘ୍ର ବ୍ୟବସ୍ଥା କରାଯିବ।
ସେ ଯେଉଁ ରାସ୍ତାଘାଟ ଡ୍ୟାମେଜ୍ ହେଇଛି, ସେ ରିଷ୍ଟୋରେସନ୍ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ପ୍ରିଲିମିନାରୀ ରିପୋର୍ଟ ପାଇଁ ପ୍ରିପେୟାର କରୁଛନ୍ତି। ଆଉ ଆଜି ସବୁ ଅଫିସର୍ସ ମାନେ ମୁଁ ରିଭ୍ୟୁ ନେବା ପାଇଁ ପୁରା ଚିନ୍ତା କରିଥିଲି, କିନ୍ତୁ ଯେହେତୁ ଅଫିସର୍ସ ମାନେ ସବୁ ରୋଡ଼ ନେଟୱାର୍କରେ କାମରେ ବ୍ୟସ୍ତ ଅଛନ୍ତି, ନେକ୍ସଟ ଫେଜ୍ରେ ଆମେ ବସିବା, କାମ କରିବା। ତାପରେ ସହିତ ସ୍ପେଶାଲ ପ୍ୟାକେଜ୍ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦାବି ରଖିଛି ଗଜପତି ଜିଲ୍ଲା ପାଇଁ, ସେ ଅନୁସାରେ ଆମର ରୋଡ଼ ନେଟୱାର୍କର ଆଉ ଯେଉଁ କମ୍ୟୁନିକେସନ୍ ନେଟୱାର୍କ ଯେଉଁ ନଷ୍ଟ ହୋଇଛି, ତାକୁ ଯଥାଶୀଘ୍ର ରେଷ୍ଟୋରେସନ୍ ପାଇଁ ଫାଇନାଲ ରିପୋର୍ଟ ଗଲା ପରେ ମୁଁ ଆଲୋଚନା ମାଧ୍ୟମରେ।
ସାର୍, ପେକଡ଼ା ଗାଁରେ ବର୍ତ୍ତମାନ ସୁଦ୍ଧା ବାପ ପୁଅଙ୍କର ଶବ ପେକଡ଼ ଗାଁରେ ରାୟଗଡ଼ର
ଆମେ ସେଠିକି ଯିବା ତ, ସେ ସ୍ପଟକୁ ଯିବା ଦେଖିକି।
ଆଉ ଚାଷ ଜମି ବହୁତ କ୍ଷୟକ୍ଷତି ହେଇଛି ଲୋକଙ୍କର ଜୀବନ।
ଫାଇନାଲ ପ୍ରିଲିମିନାରୀ ରିପୋର୍ଟ ତ ଦିଆଯାଇଛି। ବର୍ତ୍ତମାନ ଫାଇନାଲ ରିପୋର୍ଟ ଆସିଲା ପରେ କ୍ଷୟକ୍ଷତିର ଆକଳନ ହେବ। ତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ସ୍ପେଶାଲ ପ୍ୟାକେଜ୍ ଆମର ଯେମିତି ଗଜପତି ଜିଲ୍ଲାକୁ ବିଚାର କରିବେ, ତାଙ୍କୁ ଅନୁରୋଧ କରିବେ।
Thank you sir.